2000 କୋଟି ବିମାନକୁ ନିଜେ ଉଡ଼ାଇଲା ଆମେରିକା। ଇରାନ ଭିତରେ ପଶି ଆମେରିକାର ସାହସିକ ରେସ୍କ୍ୟୁ ଅପରେସନ। ନିଜର ଦୁଇଟି କୋଟି କୋଟି ଟଙ୍କା ମୂଲ୍ୟର ବିମାନକୁ ନିଜେ ଉଡ଼ାଇଦେଲା ଆମେରିକା ସେନା। ଧରା ପଡ଼ିବା ଭୟରେ 2000 କୋଟିର ବିମାନକୁ ନିଜେ ନଷ୍ଟ କଲା ୟୁଏସ୍ ନ୍ୟାଭି ସିଲ୍ସ। ତେବେ ଇରାନ ଦେଖାଇଲା ଭଙ୍ଗା ବିମାନର ଚିତ୍ର, ଆମେରିକା କହିଲା ମିଶନ ସଫଳ। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ଅତି ସାହସିକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଇରାନ ସୀମା ଭିତରେ ଖସି ପଡ଼ିଥିବା ଆମେରିକୀୟ F-15E ବିମାନର ଦ୍ୱିତୀୟ କ୍ରୁ ମେମ୍ବରକୁ ଆମେରିକାର ସ୍ପେଶାଲ ଫୋର୍ସ ସଫଳତାର ସହ ଉଦ୍ଧାର କରିଛନ୍ତି। ତେବେ ଏହି ଅପରେସନ ବେଳେ ଆମେରିକାକୁ ନିଜର ଦୁଇଟି ଅତି ଦାମୀ ବିମାନ ହରାଇବାକୁ ପଡ଼ିଛି। ଏପ୍ରିଲ 3 ତାରିଖରେ ଇରାନ ପକ୍ଷରୁ ଏକ ଆମେରିକୀୟ F-15E ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ଏହାର ପାଇଲଟକୁ ପୂର୍ବରୁ ଉଦ୍ଧାର କରାଯାଇଥିବା ବେଳେ ୱେପନ୍ ସିଷ୍ଟମ ଅଫିସର ଅର୍ଥାତ୍ SSO ଇରାନର ଇସ୍ଫାହାନ ଅଞ୍ଚଳର ପାହାଡ଼ିଆ ଇଲାକାରେ 2 ଦିନ ଧରି ଲୁଚି ରହିଥିଲେ। ଶନିବାର ବିଳମ୍ବିତ ରାତିରେ ଆମେରିକାର ନ୍ୟାଭି ସିଲ୍ ଟିମ୍ 6 ଏବଂ ଅନ୍ୟାନ୍ୟ ସ୍ପେଶାଲ ଫୋର୍ସ ଇରାନର ପ୍ରାୟ 200 ମାଇଲ ଭିତରକୁ ପଶି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିବା ଆମେରିକାର ଦୁଇଟି ବଡ଼ MC-130J ବିମାନ ଇରାନର ପାହାଡ଼ିଆ ଅଞ୍ଚଳରେ ଫସିଯାଇଥିଲା। ବିମାନ ଦୁଇଟି ଉଡ଼ାଣ ଭରିବା ସ୍ଥିତିରେ ନଥିଲେ। ଆମେରିକାର ଅତ୍ୟାଧୁନିକ ଟେକ୍ନୋଲୋଜି ଯେମିତି ଇରାନ ହାତରେ ନ ଲାଗେ, ସେଥିପାଇଁ ଆମେରିକା ସେନା ନିଜେ ସେହି ଦୁଇଟି ବିମାନକୁ ସେଠାରେ ବୋମା ପକାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏହି ବିମାନ ଦୁଇଟିର ମୂଲ୍ୟ ପ୍ରାୟ 200 ମିଲିୟନ ଡଲାର ବା ପ୍ରାୟ 1600ରୁ 2000 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଇରାନ ସରକାରୀ ଗଣମାଧ୍ୟମ ପକ୍ଷରୁ କେତେକ ଭଙ୍ଗାରୁଜା ବିମାନର ଫଟୋ ମଧ୍ୟ ଜାରି କରାଯାଇଛି। ଇରାନ ଦାବି କରିଛି ଯେ ସେମାନଙ୍କ ସେନା ଆମେରିକାର ବିମାନକୁ ନଷ୍ଟ କରିଦେଇଛନ୍ତି, କିନ୍ତୁ ଆମେରିକା ଏହାକୁ ଖଣ୍ଡନ କରିଛି। ଆମେରିକା କହିଛି ଯେ ଏହା ଏକ ଯୋଜନାବଦ୍ଧ ନିଷ୍ପତ୍ତି ଥିଲା ଏବଂ ସେମାନଙ୍କର ସମସ୍ତ ସେନା ସୁରକ୍ଷିତ ଅଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉଦ୍ଧାର ହୋଇଥିବା ଯବାନ ସୁସ୍ଥ ଅଛନ୍ତି, କୌଣସି ଯବାନ ମୃତ କିମ୍ବା ବନ୍ଦୀ ହୋଇନାହାନ୍ତି। ଶତ୍ରୁ ପକ୍ଷର ଇଲାକାରେ ପଶି ମଧ୍ୟ ଆମେରିକାର କୌଣସି ସୈନ୍ୟ ପ୍ରାଣ ହରାଇ ନାହାନ୍ତି। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଗମ୍ଭୀର ହୋଇଛି।